ଧରାକୋଟ ବ୍ଲକ ସିଙ୍ଗିପୁର ପଞ୍ଚାୟତ ପାଟପୁର ଗ୍ରାମରେ ଝାଡ଼ା ବାନ୍ତିରେ 20ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରେ ଛୋଟ ପିଲା, ଗର୍ଭବତୀ ମହିଳା ଓ ସ୍କୁଲ ଛାତ୍ରଛାତ୍ରୀ ବି ରହିଛନ୍ତି। ଏପରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ 2 ଦିନ ତଳେ ମାଲୁଣୀ ଗୌଡ଼ ନାମକ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଲୋକେ କହିଛନ୍ତି। ଏପଟେ ପ୍ରତିଦିନ ଗାଁ ଲୋକେ ଝାଡ଼ା ବାନ୍ତି ଦ୍ୱାରା ଆକ୍ରାନ୍ତ ହୋଇ କିଏ ଧରାକୋଟ ତ ପୁଣି କିଏ ସୋରଡ଼ା ମେଡିକାଲ ଯାଇ ଚିକିତ୍ସିତ ହେଉଥିବା ବେଳେ ହଇଜାକୁ ନେଇ ଗାଁ ଲୋକେ ଭୟରେ ଅଛନ୍ତି। ପାଟପୁର ଗ୍ରାମରେ ଗତ 7ରୁ 8 ଦିନ ହେବ ଡାଇରିଆ ବ୍ୟାପିଛି। ଫଳରେ ଗାଁର ପିଲା ବୁଢ଼ା ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏବେ ବି ପୁଣି 12 ଜଣ ଆକ୍ରାନ୍ତ ଅଛନ୍ତି। ଆକ୍ରାନ୍ତ ମଧ୍ୟରେ ଜଣେ ଗର୍ଭବତୀ ମଧ୍ୟ ରହିଛନ୍ତି। ଏହା ସହ ଗ୍ରାମର ଅନେକ ଛାତ୍ରଛାତ୍ରୀ ବି ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ ଗାଁରେ 4ରୁ 5 ଜଣ ଆକ୍ରାନ୍ତ ହେଉଥିବା ବେଳେ ଲୋକେ ବ୍ୟବହାର କରୁଥିବା ଦୂଷିତ ପିଇବା ପାଣି ପାଇଁ ଏପରି ହୋଇଥିବା ଲୋକେ କହିଛନ୍ତି। ଖବର ପାଇ ଧରାକୋଟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗତକାଲି ଓ ଆଜି ଗ୍ରାମକୁ ଯାଇ ଆକ୍ରାନ୍ତଙ୍କୁ ମେଡିକାଲ ପଠାଇବା ସହ ଗ୍ରାମର ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇଛି। ଏପଟେ ଗାଁ ଚତୁଃପାର୍ଶ୍ୱ ନାଳ ନର୍ଦ୍ଦମା ଆଦିରେ ବ୍ଲିଚିଂ ପକାଇ ଲୋକଙ୍କୁ ସଚେତନ କରି ଔଷଧ ବିତରଣ କରି ସ୍ଥିତିର ସୁଧାର ଆଣିବା ପାଇଁ ବ୍ୟବସ୍ଥା କରୁଛି। ଗାଁରେ ଏକ ବିରାଟ କାୟ ପାଣି ଟାଙ୍କି ରହିଛି। ହେଲେ ପାଣି ଟାଙ୍କିରୁ ପାନୀୟ ଜଳ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଉନାହିଁ। ଫଳରେ ଗ୍ରାମର ଲୋକେ ଗାଁରେ ଥିବା ଏକ ପଥର କୂଅରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ପୁଣି ସେହି କୂଅ ମୂଳରେ ଗ୍ରାମ ସାରା ଲୋକେ ଗାଧୋଇଥାନ୍ତି। ତେଣୁ ସେହି ଅପରିଷ୍କାର କୂଅ ପାଣି ଯୋଗୁଁ ଏହି ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ କରାଯାଉଛି। ଏପଟେ ଗାଁର ପାନୀୟ ଜଳର ନମୁନା ସଂଗ୍ରହ କରି ପଠାଯାଇଛି।
କୁମାର ଗୌଡ଼। ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ଝାଡ଼ା ବାନ୍ତି ଆକ୍ରମଣ ହେଇଛି, ବାହାରେ ସବୁ ଚିକିତ୍ସା କରି ସବୁ ଯାଉଛନ୍ତି। ଆଉ ବାହାର ପାଣି ୟୁଜ୍ କରୁଛନ୍ତି କୂଅରୁ, ନଳକୂପରୁ ସବୁ ଅପରିଷ୍କାର ହୋଇ ସବୁ ପଡ଼ୁଛି। ଗାଁରେ ଗୋଟେ ସୁବିଧା ହେଇଛି 76 ଲକ୍ଷର ଗୋଟେ ପ୍ରକଳ୍ପ, କିନ୍ତୁ ତାର ସବୁ ଠିକ୍ଠାକ୍ ହେଇ ସରକାରୀ ଯାହା କର୍ମଚାରୀ ମାନେ ଏବେ ତାକୁ ନଜର ଟିକେ ଦେଉନାହାନ୍ତି। ସେ ଲୋକାଲ ଗାଁ ଲୋକ ସବୁ ବାହାରେ ପାଣି ସବୁ ୟୁଜ୍ କରୁଛନ୍ତି।
ଆଜ୍ଞା, କେତେ ଜଣ ଆକ୍ରାନ୍ତ ହେଇଛନ୍ତି, କଣ?
ଟୋଟାଲ 35ରୁ 36 ଲୋକ ହେବେ ଆକ୍ରାନ୍ତ। ବାହାରେ ସବୁ ଚିକିତ୍ସା ହେଇ ଆସିଲେଣି, ଏବେ ଯାଉଛନ୍ତି ମଧ୍ୟ ଆକ୍ରାନ୍ତ ହେଇ ବାହାରକୁ, ଆହୁରି ଆରମ୍ଭ ହେଉଛି।
ଆମେ ଶୁଣିଲୁ ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା ମଧ୍ୟ।
ହଁ, ଛାତ୍ରଛାତ୍ରୀ ମଧ୍ୟ ହେଇଛନ୍ତି 8-10 ଲୋକ, ଆଉ ଗର୍ଭବତୀ ଜଣେ ଦୁଇ ଲୋକ ହେଇଛନ୍ତି।
ହେଲେ ଭାଇ, ଏ ପ୍ରକାର ସିଚୁଏସନ କାହିଁକି ସୃଷ୍ଟି ହେଲା?
ଆଗରୁ ଏମିତି ହେଇନଥିଲା, କିନ୍ତୁ ବାହାର ପାଣି ୟୁଜ୍ କରି, ଅପରିଷ୍କାର ପାଣି ସବୁ ୟୁଜ୍ କରି ସବୁ ଏହା ହେଇଛି ବୋଲି କହୁଛନ୍ତି ସବୁ।
ମେଡିକାଲ ଟିମ୍ ଆସିଲେ?
ମେଡ଼ିକାଲ ଟିମ୍ କାଲି ଆସିଥିଲେ, ଭିଜିଟ୍ କରି ଆୱାରନେସ୍ କରି ଯାଇଛନ୍ତି, ORS powder ଟିକେ ଡିଷ୍ଟ୍ରିବ୍ୟୁସନ୍ କରିକିରି। ଏବେ ଆଜି ଆସିବେ ବୋଲି ଆସିକି ସବୁ କହୁଥିଲେ।
ଗାଁ ପରିମଳ ବ୍ୟବସ୍ଥା ଠିକ?
ଗାଁ ପରିମାଣ ଟୋଟାଲ ଅପରିଷ୍କାର ହେଇ ପଡ଼ୁଛି ଟୋଟାଲ। ଯାହା ସୁବିଧା କି ଅଙ୍ଗନବାଡ଼ି କର୍ମୀମାନେ କି ଗୁରୁତ୍ୱ ଦେଉନାହାନ୍ତି ତା ବିଷୟରେ ଟିକେ।
ଏ ମୋବାଇଲ ଝାଡ଼ା ବାନ୍ତି ହେଇଛି, କେତେ ଜଣ?
8-10 ଦିନ ହେଲାଣି।
କେତେ ଜଣ ଗାଁକୁ?
15-16 ଜଣ। ହଁ, ଗୋଟେ ମହିଳା 8 ଦିନ ହେଲା ତାଙ୍କେ ବୁଲଉଛନ୍ତି ଆଗ, ଭଲ ହେବାକୁ ନାହିଁ। ତାର ଗାଣ୍ଡି ବାଟେ ଭୁଇଁ ଯାଉଛି, ଯାହା ଖାଇଲେ ହେଲେ ପାଟି ବାଟେ ବାହାରୁଛି, ଗାଣ୍ଡି ବାଟେ ବାହାରୁଛି।
ହେଲେ ମା, ବୁଢା ବୁଢୀ, ଛୋଟ ପିଲା ସମସ୍ତେ?
ସମସ୍ତେ। ଆମର ତ ଏଇ ସାଇଡ୍ ଯାକ ସବୁଆଡ଼େ ବୁଲିଗଲାଣି ଆଉ।
ହେଲେ ଡର ଲାଗୁଛି ମା ଗାଁରେ?
ଡର ଲାଗୁଛି ଆଗ। ଆଉ କଣ ଆଗକୁ ହବ ଯେ ଆମେ ଜାଣିଛୁ?
କଣ ପାଇଁ ମା ଏମିତି ହଉଛି?
କଣ ପାଇଁ ହଉଛି ବୋଲେ ଆଜ୍ଞା ଆମେ କହିପାରିବୁନି ସେମିତି। ହଁ, ସେମିତି କୋଉଥିରୁ।
ତଥାପି ଦେଖନ୍ତୁ ମା, ଏ ପାଣି ପରିମଳ ବ୍ୟବସ୍ଥା ଏସବୁ।
ପାଣି ଯୋଗୁରୁ ସବୁ ହଉଛି। ପାଣି ଗାଁର କୋଉଠି ହେଲେ ନିର୍ମଳ ନାହିଁ, ସଫାସୁତୁରା କୋଉଠି ହେଲେ ନାହିଁ, ଗାଁ ସଫା କୋଉଠି ହେଲେ ନାହିଁ।
ଆଜ୍ଞା, ପରିଚୟଟା?
ପରିଚୟ ଆଜ୍ଞା, ମୋ ନାଁ ହେଉଛି ଦିବାକର ଡାକୁଆ, ଗାଁ ପାଟପୁର।
ଆଜ୍ଞା, କେତେ ଜଣ ଏ ଯୋଉ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, କଣ ପାଇଁ ଏଭଳିଆ ସ୍ଥିତି?
ପ୍ରାୟ 36 37 ଲୋକ ଏମିତି ଆକ୍ରାନ୍ତ ହେଲେଣି। ଚିକିତ୍ସା ଚାଲିଛି, ବାରମ୍ବାର ଲୋକ ବୁହାଁ ଚାଲିଛି। ବାକି କେତେ ଭଲ ହେଇ ଆସିଲେ ଆସିକି ଆଉ 400 ପୁଣି ପଡ଼ିଯାଉଛନ୍ତି। ଆଉ ଗାଁର ଦୂଷିତ ଜଳ, ଏ ଯେଉଁ କୂଅ, ବିଭିନ୍ନ ଜଳରେ ସେ କୂଅ ପାଣି ଅଛି। ବର୍ତ୍ତମାନ ଆମେ ସେ କୂଅ ପାଣିରେ ଚଳୁଛୁ। ପାଇପ୍ ସରକାର ପାଇପ୍ ଦେଇଥିଲେ ମଧ୍ୟ, ସେ ଉଠା ଜଳ ପାଣି ଦେଇଥିଲେ ମଧ୍ୟ, ସେ ପାଣିର ସୁପରିଚାଳିତ ଆମେ କିଛି ପାଉନୁ।
ଭାଇ, କଣ ଏମିତି ସମସ୍ୟା ହେଇଛି? ଟାଙ୍କି ତ ଏଡ ବଡ ଟାଙ୍କି ଅଛି, କିନ୍ତୁ ପାଣି ଦିଆଯାଉନି।
ଟାଙ୍କି ହେଇଛି, ସବୁ ହେଇଛି, ପାଇପ୍ ଲାଗିଛି, ଘରେ ଘରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ତ ଆସୁନି। ପାଣି ଆସୁନି କାହିଁକି ନା କ'ଣ ସେ ତା'ର ମ୍ୟାନେଜିଂ ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି କି ନ ଦେଉଛନ୍ତି। ଆଉ ଗାଁକୁ ମାଗିଲେ ଗାଁରେ କିଏ ଦେଉଛି କିଏ ନାହିଁ। ଅଭାବୀ ଲୋକ ସମସ୍ତେ, ଚାଷୀବାସୀ ଲୋକ, ମୂଲ ମଜୁରୀ ଖଟିବା ଲୋକ। କାହାର ଯଦି ପଇସା ନହେଲା ସିଏ ଦେଇପାରିଲାନି, ନ ଦେଇପାରିଲେ ତା ଉପରେ ଗୋଟେ ପ୍ରତିବାଦ। ଆଉ ଏମିତି ମନ ଇଚ୍ଛାରେ ପାଇପ୍ ପାଣି ମଧ୍ୟ ବନ୍ଦ ଅଛି।
ଆଜ୍ଞା, ଏ ଦୂଷିତ ପାଣି ପିଇକି?
ଏ ଦୂଷିତ ପାଣି ପିଇବା ଯୋଗୁଁ ଏକା ଏମିତି ହେଉଛି ବୋଲି ଆମର ସମସ୍ତଙ୍କର ଅନୁମାନ। ଆଉ ଯାହା ଜାଣିବା ମାନେ ଭାବିବା କଥା। ଆଉ ଆମେ ତ କୋଉଟା ଦେଖି ହଁ, ଯେଉଁଠି ଗାଧଉଛୁ ସେଇ ପାଣି ଆମେ ପିଉଛୁ, ସେଇ ପାଣି ରୋଷେଇବାସ କରୁଛୁ, ଏମିତି ଆଉ।
ଗାଧଉଛନ୍ତି, ସେଇଠୁ ପାଣି ପିଉଛନ୍ତି? ସ୍କୁଲ ପିଲା, ଗର୍ଭବତୀ ମହିଳା ମଧ୍ୟ ଆକ୍ରାନ୍ତ ହେଲେ?
ଆଜ୍ଞା?
ସ୍କୁଲ ପିଲା, ଗର୍ଭବତୀ ମହିଳା ମଧ୍ୟ ଆକ୍ରାନ୍ତ?
ହଁ, ଗର୍ଭବତୀ ମହିଳା ଜଣେ ଜଣେ ମଧ୍ୟ ଏଭଳି ଆକ୍ରାନ୍ତ ହେଇକି ଅଛନ୍ତି। ଆଉ ସ୍କୁଲ ଛାତ୍ରଛାତ୍ରୀ ଏମିତି 30-35, ଛୋଟଠୁ ବଡ଼ ବଡ଼ ପର୍ଯ୍ୟନ୍ତ 30-35 ଲୋକ ଆକ୍ରାନ୍ତ ହେଇଛନ୍ତି। ବାକି 2 4 ଭଲ ହେଇ ଆସିଲା ଆସି ଆଉ 2 4 ଇଆଡ଼ୁ ଯାଉଛି ମେଡ଼ିକାଲକୁ। ହଁ, ବର୍ତ୍ତମାନ ବି ଲାଗିଛି ସେଇଆ।
ମୁଁ ଫାର୍ମାସିଷ୍ଟ, CSC Dharakote.
କ'ଣ କହିବେ ଆଜ୍ଞା, ଏ ପାଟପୁରରେ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ, 2 ଦିନ ହେଲା ଖବର ପାଇଥିଲୁ ଏଠି ଝାଡ଼ା ହେଇଛି ବୋଲିକି, କିନ୍ତୁ ଆସିକି ଦେଖିବାକୁ ପହଞ୍ଚିଲୁ ଯେ 12 ଜଣ କାଲି ଏଫେକ୍ଟେଡ଼ ଥିଲେ। କିନ୍ତୁ ସେ 12 ଜଣ ଭିତରେ ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ 3 ଜଣ ତା ଭିତରୁ ଟିକେ ଅଧିକ ଥିଲେ, କିନ୍ତୁ ତାଙ୍କର ଆଜି ବି କିଏ ନାହାନ୍ତି। ଆଜି ବି ଆସିଲୁ, କାଲି ବି ଆମ ଟିମ୍ ଆସି ପହଞ୍ଚିଥିଲା। ଆଉ ଯେଉଁ ସୋର୍ସ ଅଫ୍ ପାଣି ଯାହାର ଯେଉଁ ଥିଲା, ମ୍ୟୁନିସିପାଲିଟିର ନା ତାଙ୍କ ଲୋକାଲ୍ ପାଣି ଯେଉଁଟା, ସେଇଥିରେ ଆମର ବ୍ଲିଚିଂ କ୍ଲୋରିନେସନ୍ କରାହେଇଛି। ଏ ଗାଁରେ ଗୋଟେ କୂଅ ବି ଥିଲା, ଆମେ ତାକୁ ବି ବ୍ଲିଚିଂ ପକାଇଛୁ। ଲୋକମାନଙ୍କୁ ଯେଉଁ ଜିଙ୍କ ଆଉ କଣ୍ଟାକ୍ଟ ଡୋଜ୍ ମେଡ଼ିସିନ ବି ଦିଆହେଇଛି। ଆଜି ବି ଆସିକି ଆମେ ପହଞ୍ଚିଲୁ, ଦ୍ୱିତୀୟ ଥର ଆସି ପହଞ୍ଚିଲୁ, ଆଉ ସେଇ ଅସୁବିଧା ବି ସବୁ ନାହାନ୍ତି। ସେମାନେ ଭଲ ଅସୁବିଧା ଥିଲେ, ଭଲରେ ଅଛନ୍ତି। ଆଉ ମେଡ଼ିସିନ ବି ସମସ୍ତଙ୍କୁ ଦିଆହେଇଛି। ଟିମ୍ ବି ଆସିକିରି କଣ୍ଟାକ୍ଟ ଡୋଜ୍ ସମସ୍ତଙ୍କୁ ଦେଇଯାଇଛନ୍ତି। ଗର୍ଭବତୀ ମହିଳା ଯେଉଁ ଜଣେ ଅଛନ୍ତି, ସେ 7 ମାସର, ସେ କାଲି ତାଙ୍କର ଝାଡ଼ା ହେଉଥିଲା ଖବର ହେଇଥିଲା, କିନ୍ତୁ ବର୍ତ୍ତମାନ ଆମେ ତାଙ୍କ ଘରକୁ ଯାଇକିରି ଆସିକି ଦେଖା କରି ଗଲୁ, ସେ ବର୍ତ୍ତମାନ ଭଲ ଅଛନ୍ତି। ଆଉ ଛୋଟ ପିଲା ଯେଉଁ ଗୋଟିଏ ଅଛନ୍ତି ମଧ୍ୟ, ସେ ଗୋଟେ ଛୋଟ ପିଲା ମଧ୍ୟ 1.5 ମାସର ଛୋଟ ଛୁଆ, କିନ୍ତୁ ସେ ଛୋଟ ଛୁଆ ସେମିତି କିଛି ନାହିଁ।
ସାର୍, ସୋରଡ଼ାରେ ପୁରା
ଯେଉଁମାନେ ଯାଇଥିଲେ ପ୍ରାଇଭେଟଲି ଯାଇଥିଲେ, ପ୍ରାଇଭେଟଲି ଦେଖେଇଥିଲେ ସେମାନେ, କିନ୍ତୁ ବର୍ତ୍ତମାନ ସେମାନେ ଆମେ ଗଭର୍ଣ୍ଣମେଣ୍ଟରେ ଦେଖିବାକୁ ଗଲା ସେମାନେ କିଛି ନାହିଁ, କିନ୍ତୁ ଭଲ ହେଇକି ସେମାନେ ଆସିକି ବି ପହଞ୍ଚନ୍ତି।
କ'ଣ ଆଗକୁ ବ୍ୟବସ୍ଥା ସାର୍ କରାଯିବ?
ବର୍ତ୍ତମାନ ଆମ ଟିମ୍ ପ୍ରତିଦିନ ଆସିକିରି ନେବେ। 5 ଦିନ ପର୍ଯ୍ୟନ୍ତ ଆମର ଟିମ୍ ପ୍ରତିଦିନ ଆସିକି ଦେଖିଯିବ। ଆଉ କ୍ଲୋରିନେସନ୍ ଯେଉଁଟା ପାଣିର ସୋର୍ସ ଦେଖୁଥିବ, ପାଣି ଟେଷ୍ଟିଂ ପାଇଁ ଦିଆହେଇଛି ଦିଆହେଉଥିବ, ଆଉ ମେଡ଼ିସିନ ଦେଇକି ଆମର ANM, CHO ସେମାନେ ସବୁ ଅଛନ୍ତି, ଆସିକି ପ୍ରତିଦିନ ଭିଜିଟ୍ ନେଇକରି ତା ପରବର୍ତ୍ତୀ ଯେତେବେଳେ ଯାହା ହେଉଥିବ ସେ ଅନୁସାରେ ଗାଁରେ ରହିକରି ଟ୍ରିଟମେଣ୍ଟ ଦେବେ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।